जो बालीजात्रा को आनुष्ठानिक भाव उद्घाटन करुछंती मुख्यमंत्री मोहन चरण माझी। 13 विदेशी देशर प्रतिनिधि मध्य सामिल होउछंती, जोमाने ये भव्य महोत्सवर साक्षी रहिबे। आउ महाप्रभु श्री जगन्नाथଙ୍କ निकटरे पुष्पमाल्य अर्पण ମଧ୍ୟ କରାଯାଇଛି, ମହାପ୍ରଭୁଙ୍କର ଆଶୀର୍ବାଦ ନିଆଯାଇଛି। ଉତ୍କଳୀୟ ମଉଡ଼ମଣି, ଆମ ଘରର ମୁରବୀ ସିଏ। ଆଉ ଯେତେବେଳେ କୌଣସି କାର୍ଯ୍ୟର ଶୁଭାରମ୍ଭ କରାଯାଉଛି, ସେତେବେଳେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି। ଇଏ ହେଉଛି ସେଇ ବାଲିଯାତ୍ରା ପଡ଼ିଆ। ଶକ୍ତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଷ୍ଟଲ୍ ଟୁ ଷ୍ଟଲ୍ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଓଡ଼ିଆ ଅସ୍ମିତାର ଷ୍ଟଲ୍ କହୁଥିଲେ ବା ଭିନ୍ନ ଭିନ୍ନ ପ୍ରତୀକ କହୁଥିଲେ, ତାକୁ ମଧ୍ୟ ପରିଦର୍ଶନ କରୁଛନ୍ତି।
ହଁ, ନିହାତି ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଐତିହାସିକ ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ବୁଲୁଛନ୍ତି, ବିଭିନ୍ନ ଷ୍ଟଲ୍ ଦେଖୁଛନ୍ତି। ପ୍ରଥମେ କଟକ ଇନ୍ କଟକରେ ପ୍ରବେଶ କରିବା ପରେ କଟକ ଇନ୍ କଟକର ବିଭିନ୍ନ ଷ୍ଟଲ୍ ବୁଲିଲେ ଏବଂ ତାପରେ ସାଉଥ୍ ଇଷ୍ଟ ପ୍ୟାଭିଲିୟନ ଯେଉଁ କରାଯାଇଛି ଚଳିତ ବର୍ଷ ପ୍ରଥମ ଥର ପାଇଁ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପୁରୁଣା କଳାକୃତି ରହିଛି ତାକୁ ତାର ନିଦର୍ଶନ ମଧ୍ୟ ବର୍ତ୍ତମାନ ସମୟରେ ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ବାଲିଯାତ୍ରାର ଅନ୍ୟ ଷ୍ଟଲକୁ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କଟକର ସାଂସଦ, କଟକର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଇଏ ଐତିହାସିକ ବାଲିଯାତ୍ରା ଆଜିଠାରୁ।
ଶକ୍ତି, जो आनुष्ठानिक उद्घाटनର କଥା କୁହାଯାଉଛି, जो ବୈଷ୍ଣବ ପାଣି ମଞ୍ଚରେ ମିଟିଂ ମଧ୍ୟ ରହିବ, ବୈଠକ ମଧ୍ୟ ରହିବ, ଆକୁ ଆମେ ଆନୁଷ୍ଠାନିକ ଉଦ୍ଘାଟନ ବୋଲି କହିପାରିବା ନା ସେ ସମୟକୁ ଅପେକ୍ଷା ରହିବ ବର୍ତ୍ତମାନ ସମୟରେ? ଓକେ, ଶକ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଷ୍ଟଲ୍ ଟୁ ଷ୍ଟଲ୍ ବୁଲୁଛନ୍ତି। କଟକର ଯେଉଁ ଐତିହାସିକ ବାଲିଯାତ୍ରା ରହିଛି ଆଉ ତାର ଯେଉଁ ଭବ୍ୟ ଉଦ୍ଘାଟନୀ ଉତ୍ସବ ରହିଛି, ଷ୍ଟଲ୍ରୁ ଷ୍ଟଲ୍ ବୁଲି ଦେଖୁଛନ୍ତି ମୋହନ ଚରଣ ମାଝୀ ଏବଂ କେତେବେଳେ ବ୍ୟାଟେରୀ ଗାଡ଼ି ତ ଭିନ୍ନ ଭିନ୍ନ ଜାଗାକୁ ପରିଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ ଷ୍ଟଲ୍ ଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି, କୋଉଠି ଓଡ଼ିଆ ସିନେମାର ଷ୍ଟଲ୍, କୋଉଠି ଉତ୍କଳୀୟ ଅସ୍ମିତାର ଷ୍ଟଲ୍, କୋଉଠି ପୁରୁଣା ଯେଉଁ ନୌବାଣିଜ୍ୟ ପରମ୍ପରା ରହିଥିଲା ତାର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ ବାଲି ଉପରେ ଯେଉଁ ବେପାର ବାଣିଜ୍ୟର ପସରା ଯେଉଁ 8 ଦିନ ଧରି ଚାଲିବ, ଏ ମୁକ୍ତାକାଶ ବାଣିଜ୍ୟର ଯେଉଁ ପେଣ୍ଠସ୍ଥଳୀ ବର୍ତ୍ତମାନ ସମୟରେ କଟକର ବାଲିଯାତ୍ରା ପାଲଟିବ। ଇଏ ଅନେକ ଲୋକଙ୍କୁ ରୋଜଗାର ଦିଏ, ଅନେକ ଲୋକଙ୍କୁ ଆଶା ଦିଏ। ଏଇଠୁ ପଇସା ରୋଜଗାର କରିକି ବର୍ଷ ଯାକର ପୁଞ୍ଜି ସଂଗ୍ରହ କରନ୍ତି ଏଇଠୁ ସେଇ ଲୋକମାନେ, ଆଉ ସେମାନଙ୍କର ପରିବାର ପ୍ରତିପୋଷଣ ମଧ୍ୟ କରନ୍ତି। କିଏ ଝିଅ ବାହାଘର ପାଇଁ ଟଙ୍କା ମଧ୍ୟ ସଞ୍ଚୟ କରିଥାଏ ଏବଂ ଭିନ୍ନ ଭିନ୍ନ ଚିତ୍ରକଳା ମଧ୍ୟ ପ୍ରଦର୍ଶିତ ହେଉଛି, ଭିନ୍ନ ଭିନ୍ନ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହେଉଛି, ଭିନ୍ନ ଭିନ୍ନ ପ୍ରତିଭା ମଧ୍ୟ ବାଲିଯାତ୍ରାକୁ ଆସିଥାନ୍ତି। ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ କୁହନ୍ତୁ ଏବଂ ଏ ଭିନ୍ନ ଭିନ୍ନ ଜାଗାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୁଏ, ଅନେକ କଳାକାର ମଧ୍ୟ ଏ ବାଲିଯାତ୍ରାରେ ତାଙ୍କର କଳା ପରିବେଷଣ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କ ସହିତ ମଧ୍ୟ ସ୍ଥିତି ସ୍ଥାନିତ ହେଇଛନ୍ତି ଆଉ ସେଠି ମଧ୍ୟ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ଯେତେବେଳେ ଓଡ଼ିଶାର ପାରମ୍ପରିକ ନୃତ୍ୟକୁ ଆମେ ଦେଖୁଛେ ଏବଂ ଯେଉଁ ନୃତ୍ୟଗୁଡ଼ିକୁ ନେଇ ଓଡ଼ିଶା ପରିଚୟ ଲାଭ କରିଛି, ସମ୍ବଲପୁରୀ ଶାଢ଼ୀର କଥା କୁହନ୍ତୁ, ସମ୍ବଲପୁରୀ କଳାକୃତିର କଥା କୁହନ୍ତୁ ବା କେଉଁଠି କଣ୍ଢେଇ ନାଚର କଥା କୁହନ୍ତୁ ବା ଆଦିବାସୀର ଗୋଟିଏ ନିଜ ହାତ ତିଆରି ସରଞ୍ଜାମର କଥା କୁହନ୍ତୁ, ଇଏ ସବୁ କିଛି ଜିନିଷ ପ୍ରଦର୍ଶିତ ହେଉଛି କଟକର ବାଲିଯାତ୍ରାରେ। ଏଠି ଛୁଞ୍ଚିଠୁ ନେଇକି ଆପଣ ଯାହା ଭାବିପାରନ୍ତି ସବୁକିଛି ଜିନିଷ ମିଳିଥାଏ ବା ଯେମିତି କୁହାଯାଏ ଛୁଞ୍ଚିଠୁ ନେଇକି ଉଡ଼ାଜାହାଜ, ସେ ଉଡ଼ାଜାହାଜ ଛୁଆର ଖେଳନା ବି ହେଇପାରେ, ସବୁକିଛି ଏଇଠି ଉପଲବ୍ଧ ରହିଥାଏ।